ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ନୂଆ ବ୍ଲଗ୍ ଆଜି ଏକ୍ଜାମ୍ର ଫାଷ୍ଟ ଦିନ, ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କଲେଜ ପାଖାପାଖି ତଥାପି ହେଇଗଲୁଣୁ ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଶୀଘ୍ର ଯାଇକି ପହଞ୍ଚିବୁ, କାହିଁକିନା ଫାଷ୍ଟ ଦିନ ଆଡ଼ମିଟ୍ କାର୍ଡ଼ ସହିତ ବହୁତ କେଉଁଠି କେଉଁ ଜାଗାରେ ପଡ଼ିଛି ସିଟ୍ ଦେଖିବାକୁ ବି ପଡ଼ିବ। ଆଉ ଚାଲନ୍ତୁ ଟିକେ ଟିଫିନ୍ କରିଦେବା, ତାପରେ ଯିବା। ଚାଲନ୍ତୁ।
ରହିବ ନାଇଁ ରୁମରେ କହିବ।
ଏତେ ଜୋରରେ ଖରା ବି ହେଉଛି, ସେଥିପାଇଁ ଆଉ ଟିଫିନ୍ ଠିକ୍ସେ ବି ଖାଇ ହେଲାନି। ଏମାନେ କିନ୍ତୁ ଖାଇବାରେ ପୁରା ବ୍ୟସ୍ତ, ପରୀକ୍ଷା ପଛେ ପଛରେ ପଡ଼ୁ। ହଁ, ଇଏ ଆଉ ଅନ୍ୟର କିଛି ନାହିଁ, ଆଗେ ପେଟ ଆରାମ ହେଲେ ତାପରେ ଯାଇକି ଅନ୍ୟ। ଏବେ ପହଞ୍ଚିଗଲି ସାଙ୍ଗମାନେ କଲେଜରେ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏ ଆସିଗଲା ଏବେ। ଆଉ ବହୁତ ପିଲା ବି ଆସିସାରିଲେଣି, ଆଉ କିଛିଟା ପିଲା ବି ଅଛନ୍ତି। ଆମ ସାଙ୍ଗମାନେ ଆମେ ସାଙ୍ଗରେ ଆସିକି ଶୀଘ୍ର ପହଞ୍ଚିଗନୁ। ଆଉ ଚାଲନ୍ତୁ ତା ଭିତରେ ଦେଖିବା। ଆରଥର ବସ୍ର ଅସୁବିଧା ହେଇଥିଲା ବୋଲି ଏଥର ବାଇକ୍ ଧରିକି ପଳେଇ ଆସିଛୁ। ସାଙ୍ଗମାନେ ପୁରା ଝାଳ ମାଳରେ ଭେଦି ଯାଇଛନ୍ତି, ମୁଁ ବି ଭେଦି ଯାଇଛି। ଇସ୍ କି ଦାନ୍ତ, ଦାଢ଼ି ମାଢ଼ି ପୁରା କାଟି ଦେଇଛି। କି ହସ ତୁମମାନଙ୍କର। ହଉ, ଆପଣମାନଙ୍କୁ ଆହୁରି ଚାଲନ୍ତୁ ଦେଖେଇବି। ଏବେ ସରିଗଲା ଏକ୍ଜାମ୍, ଲାଇନ୍ ହେଇକି ବସି ଯାଇଛନ୍ତି ଓ ପୁରା ପଢ଼ା ପିଲା ଗୁଡ଼ାକ। ବିଭୁ ପୁରା ବ୍ୟସ୍ତରେ ଅଛି, କେମିତି କ'ଣ ଯିବ। ଆଉ ବିଭୁ କିଛି କୁହନ୍ତୁ। ବିଭୁ, ଆରେ ଟାଇଟ୍ କରିଦେନେ କ'ଣ, କିଛି କୁହନ୍ତୁ। ବହୁତ ସୁନ୍ଦର ହେଇଯାଇଛି ଆଗ ଅପେକ୍ଷା। ଆଉ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ତଥାପି ବାହାରିବା। ଏ ଏରିଆ ଟୋଟାଲ ଦେଖିପାରୁଥିବେ, ପୁରା ଟୋଟାଲ ପାହାଡ଼, ପାହାଡ଼ ଉପରେ ବି ସବୁ କଲେଜ ହେଲାଣି, ତା ସହିତ ଘର ଫର ହେଲାଣି।
ଏପଟଟା ପୁରା ଚନ୍ଦକା ଜଙ୍ଗଲ।
ପଢ଼ା ପିଲା ଆଉ ଥରେ।
Once more, once more.
ବହୁତ ଜୋର ଖରା ହଉଛି, ଦେଖିପାରୁଥିବେ।
ବାବାରେ, ଆପଣ ତ ପୁରା ବଡ଼ ପିଲା, ଜବ୍ କରିବେ ଏଥର। ଏ ଦେଖନ୍ତୁ ଚନ୍ଦକା ଜଙ୍ଗଲ, ଏବେ ଗଛ ଶୂନ୍ୟ ହେଇଗଲାଣି।
ଏଇଟା ଚନ୍ଦକା ଜଙ୍ଗଲ।
ଏବେ ଗଛ ଶୂନ୍ୟ ହେଇଗଲାଣି। ହାତୀମାନେ ୟା ପରେ ରୋଡରେ ବୁଲିବେ।
ହିମାଂଶୁ, ଆଉ ଥରେ ହିମାଂଶୁ, 1 2 3।
ଥରେ ଥରେ ଥରେ।
ମଝାମଝି ମଝାମଝି। ହଁ, ହବ। ପାରୁଥିବେ ଜଙ୍ଗଲ ଆଗରୁ ଥିଲା ଅଧିକ, ତାକୁ କଟାକଟି କରିକି
ଜଙ୍ଗଲଟା କାଟିଦେଲେ ହାତୀମାନେ ସବୁ ବୁଲିବେ ରାସ୍ତା।
ଘର କଲେଣି। ରାସ୍ତା ଏଟା କାଟେଣି ସମ ହସ୍ପିଟାଲ ଆଗକୁ। କଲେଜ ଆସିଥିଲି ପରୀକ୍ଷା ଦେବାକୁ, ଆଜି ଫାଷ୍ଟ ଏକ୍ଜାମ। ଏଇ ଟୋଟାଲ ସବୁ ଆଗରୁ ଟିକେ ବଣୁଆ ବଣୁଆ ଥିଲା, ଏବେ ପ୍ଲଟ୍ ସବୁ କିଣି ସାରିଲେଣି ଘର କରିବେ ବୋଲି, ବିଲ୍ଡିଂ ପୁରା କରିବେ ବୋଲି। ଦେଖନ୍ତୁ ପୁରା ବଡ଼ ଆଗରୁ ସବୁ ବୁକିଂ ହେଇସାରିଲାଣି। ସେ ପାହାଡ଼ ବି କଟା ହେଇଯିବ ବଡ଼ ପଡ଼ିଲେ ଆଗକୁ ଆହୁରି 5-6 ବର୍ଷ ପରେ ଦେଖିବେ। ଏ ଏରିଆରେ ସବୁ ଠିକ୍ଠାକ୍ ଅଛି, ଟିକେ ରାସ୍ତା ଟିକେ ଠିକ୍ ବନା ହେଇନି, ଖାବଡ଼ା ଖାବଡ଼ା ହୋଇଛି। ସେଇ ଅଳ୍ପ ଟିକେ ବନା ହେଇଯାଉଛି, ଫେରେ କିଛି ରହିଯାଉଛି। ଏମିତି ଖରା ହେଉଛି, ଭୋକ ସହିତ ଶୋଷ ବି ଲାଗୁଛି। ଚାଲନ୍ତୁ କେଉଁଠି ଖାଇବା। ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ। ଚାଲନ୍ତୁ ପଚାରିଦେବା, ପଚାରିକି ଖାଇବା। ବସିଗଲେ, ହାତ ଧୁଆ ଧୁଇ କରିକି ବସିଗଲେ। କାଳୁ କାଳୁ।
अरे कहना क्या चाहते हो?
ହେଇଯାଇଛି ନା ଆଜ୍ଞା?
ହଁ ବାବା, ଆରେ ରାସ୍ତା ଫାସ୍ତା ସବୁ change ହେଇଗଲାଣି।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବସିଛନ୍ତି।
ଏ ପାତ୍ର, ମୁହଁ ଦେଖା, ଏ ପାତ୍ର।
ଏଇଟା ଗୋଟେ ମେଡିକାଲ କଣ ଗୋଟେ ହଉଛି ବୋଧେ।
ବାଇକର ଷ୍ଟଣ୍ଟ ଏବେ କରାଯିବ। ରେଡି, 1, 2, 3, ରେଡି। ଏବେ ଆରେ ଭଲ ରାସ୍ତା। ହେଇ ହେଇ ହେଇ, ହେଲା ହେଲା।
ହଁ, ହେଲା ହେଲା, ହଁ। ଲାଗିଲା।
1 2 3।
ଲାଗିଲା। ଏଠି ଗୋଟେ ମା ତାରିଣୀଙ୍କ ମନ୍ଦିର ଅଛି।
ଆମେ ଏବେ ଫାୟାର ଷ୍ଟେସନ ଆଡ଼କୁ ଯାଉଛୁ।
ଫାୟାର ସମ୍ ହସ୍ପିଟାଲ। ପାହାଡ଼ କଟା ହେଇକି ପାହାଡ଼ ଉପରେ ସବୁ ଘର ହଉଛି। ଏଇଟା ହଉଛି ରାଜସ୍ୱ ଅଧିକାରୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ବିଭୁ, ଏପାଖରେ ଦେଖା।
ସୁଉଚ୍ଚ ଆପାର୍ଟମେଣ୍ଟ, ସୁଉଚ୍ଚ ଆପାର୍ଟମେଣ୍ଟ।
ଦେଖିପାରୁଥିବେ, ପୁରା ଆପାର୍ଟମେଣ୍ଟ ବଡ଼ ଆକାରରେ। ବହୁତ ଜୋର ଖରା ବି ହେଲାଣି, ଆଉ ତାଙ୍କୁ ଫେର ନେଇକି ବସ୍ରେ ବସେଇକି ଫେର ଅଫିସ୍ ଯିବାକୁ ପଡ଼ିବ। ଆଉ ରଖୁଛି, ଅନ୍ୟ ବ୍ଲଗ୍ରେ ଆମେ ଦେଖା ହେବା। ରହୁଛି, ଧନ୍ୟବାଦ।